ଯେଉଁ ଡାକରା ଦିଆଯାଇଛି, ଗ୍ରାମୀଣ ଭାରତ ବନ୍ଦ ଡାକରା ଦିଆଯାଇଛି, ଗାଁ ମାନଙ୍କରେ ଡାକରା ଦିଆଯାଇଛି। ସହରରେ ଆମର ଥିଲା ରେଳବାଇ, ନାଲକୋ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତେ ଅଫିସ୍ ରହିଛି ତା ଆଗରେ ପ୍ରତିବାଦ କରିବା ପାଇଁ ପ୍ରତିବାଦ ଚାଲିଛି। 11ଟା ବେଳେ ଆମର ରାଜମହଲ ଛକରେ ଏହି ବିରାଟ ପ୍ରତିବାଦ ବାହାରିବ। ତା ପୂର୍ବରୁ ବିଭିନ୍ନ ଅଫିସ୍ ଆଗରେ ଆମର ପିକେଟିଂ ଚାଲିଛି, ଭାଇମାନେ କରୁଛନ୍ତି। ସହରରେ ଗାଡ଼ି ମଟର ଏଥରକ ବନ୍ଦ କରିବା ପାଇଁ ଆମେ ଆହ୍ୱାନ ଦେଇନଥିଲୁ, ରେଳ ବନ୍ଦ କରିବା ପାଇଁ ଆହ୍ୱାନ ଦେଇନଥିଲୁ। ଯେହେତୁ ପିଲାଙ୍କର ପରୀକ୍ଷା ଚାଲିଛି, ଆମେ ମଧ୍ୟ ତାକୁ କୌଣସି ହିଣ୍ଡ୍ରାନ୍ସ କରିବୁନି, ମେଡ଼ିସିନ ଏସବୁ କଥା କରିବୁ ନାହିଁ। କିନ୍ତୁ ପୋଲିସ ବାହିନୀ ବିଜେଡ଼ି ବିଜେପି ଏକାଠି କଥାବାର୍ତ୍ତା ହେଇକିରି ଯେଭଳି ଭାବରେ ଅଘୋଷିତ ଏମର୍ଜେନ୍ସି କରୁଛନ୍ତି, ଜନ ଆନ୍ଦୋଳନ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି, ଏଥିରୁ ଜଣାପଡ଼ୁଛି ବିଜେଡ଼ି ବିଜେପି ଲୋକମାନଙ୍କ ପ୍ରତି, ଶ୍ରମଜୀବୀ ମଣିଷମାନଙ୍କ ପ୍ରତି, କୃଷକମାନଙ୍କ ପ୍ରତି ଦମନ କରିବାର ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଉଭୟ ଜନସାଧାରଣ ତାଙ୍କୁ ଜବାବ ଦେବେ। ଆଉ ପୋଲିସ ଯେଭଳି ଭାବରେ ସରକାରୀ କଳର ଗୁଣ୍ଡା ସାଜୁଛି, ଆମେ ତାକୁ ନିନ୍ଦା କରୁଛୁ। ଆଜି ମଧ୍ୟ ପସ୍କୋ ଯାଇଛନ୍ତି ନବୀନ ପଟ୍ଟନାୟକ, 1500 2000 ପୋଲିସ ସେଠି ରହିଛନ୍ତି। କର୍ପୋରେଟମାନଙ୍କୁ ଜାତୀୟ ସମ୍ପତ୍ତିକୁ ବିକ୍ରି କରିଦେଉଛନ୍ତି ମୋଦି ସରକାର। ନିଯୁକ୍ତି ନାହିଁ, ଯେଉଁ ଆଚ୍ଛା ଦିନର କଥା କହିକିରି ଆସିଥିଲେ, ନିଯୁକ୍ତି ନାହିଁ। ଏବଂ ଶ୍ରମ କୋଡ୍ ବ୍ରିଟିଶ ସହିତ ଲଢ଼େଇ କରି ଯେଉଁ 44ଟା ଶ୍ରମ ଆଇନ ଅଣାଯାଇଥିଲା, ତାକୁ ମୋଦି ସରକାର ଚାରିଟା ଶ୍ରମ କୋଡ୍ କରିକିରି କର୍ପୋରେଟମାନଙ୍କ ସ୍ୱାର୍ଥରେ ଲଗାଉଛନ୍ତି। ଆମେ ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ସେ କଥା ମଧ୍ୟ ଶୁଣିଲେ ନାହିଁ। ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଉଭୟ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ବୃଦ୍ଧି କରୁନାହାନ୍ତି। ସ୍କିମ୍ ୱାର୍କର ପାଚିକା 37 ଟଙ୍କା ଦିନକୁ ପାଉଛି। ଆଙ୍କ ଛୁଆ ଦିନକୁ 37 ଟଙ୍କାରେ ଚଳିବ? ଆଙ୍କ ପିଲା ଛୁଆ ସ୍ତ୍ରୀ ଦିନକୁ 37 ଟଙ୍କାରେ ଚଳିବେ? ଇଏ କହୁଛନ୍ତି ବିକାଶ ହେଉଛି। ଆମେ ତାର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲେଇଛୁ। ସର୍ବନିମ୍ନ ମଜୁରୀ ବୃଦ୍ଧି କରୁନାହାନ୍ତି 10 ବର୍ଷ ଧରି। ନରେନ୍ଦ୍ର ମୋଦି ସରକାର ଯାହା, ନବୀନ ପଟ୍ଟନାୟକ ସେଇଆ। ମୋଦି ସରକାର କହୁଛନ୍ତି ଆମେ ଜୋଗ୍ରାଫିକାଲ ଭିତ୍ତିରେ ମଜୁରୀ ବୃଦ୍ଧି କରିବୁ। ଲୁଟ୍ କରୁଛନ୍ତି ପ୍ରତ୍ୟେକ ଦିନ ଭାରତବର୍ଷରେ। କର୍ପୋରେଟମାନଙ୍କୁ 11 ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି ସାଧାରଣ ଜନତାଙ୍କର ପଇସା। ଏ ଯେଉଁ ବିଭିନ୍ନ ଯୋଜନା କରି ବାଣ୍ଟୁଛନ୍ତି, ଲୋକଙ୍କ ଟିକସ ପଇସାକୁ ନିର୍ବାଚନରେ କ୍ଷମତାକୁ ଆସିବା ପାଇଁ ସେମାନେ ବାଣ୍ଟୁଛନ୍ତି ପ୍ରତ୍ୟେକ ଦିନ। ତାଙ୍କ ବାପ ଘରୁ ଆଣିକି ପଇସା ଦେଉନାହାନ୍ତି, ସାଧାରଣ ଜନତାର ପଇସା। ତା ଦେହରେ ସର୍ବନିମ୍ନ ମଜୁରୀ ବୃଦ୍ଧି ହେବନି କାହିଁକି? ସ୍ଥାୟୀ ନିଯୁକ୍ତି ଦିଆଯିବନି କାହିଁକି? ନବୀନ ପଟ୍ଟନାୟକ କହିଥିଲେ 57,000 ଲୋକଙ୍କୁ ଆମେ ପରମାନେଣ୍ଟ ଚାକିରି ଦେବୁ। କେଉଁଠି ଦେଉଛନ୍ତି? କେବେ ଦେବେ ତାହା ଆମେ ପଚାରୁଛୁ, ମୋଦି ସରକାରକୁ ପଚାରୁଛୁ। 60 ଲକ୍ଷ ଚାକିରି ଭ୍ୟାକେନ୍ସି ପଡ଼ିଛି ଇଣ୍ଡିଆରେ, ବେକାରୀ ଯୁବକମାନେ କରିବନି। ତାର ପ୍ରତିବାଦରେ ଆମେ ରାସ୍ତାକୁ ଓହ୍ଲେଇଛୁ। କିନ୍ତୁ ଆମେ ଗାଡ଼ି ବନ୍ଦ କରିବାକୁ ଆସିନୁ। ପୋଲିସ ଯେଭଳି ଭାବରେ ବନ୍ଦ କରୁଛି ଜନ ଆନ୍ଦୋଳନ ଉପରେ, ପୋଲିସ ଯେଭଳି ଭାବେ ଶାସକ କଳର ଗୁଣ୍ଡାଗିରି ସାଜୁଛି, ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ପୋଲିସ ଭାଇମାନେ ଠିକା କର୍ମଚାରୀ ନିଯୁକ୍ତି ହେଲାଣି ଜାଣିବା ଦରକାର। ଆଉଟସୋର୍ସିଂ ମେଥଡ଼ରେ ରିକ୍ରୁଟମେଣ୍ଟ ଏବେ ଏମାନେ ଜାଣିବା ଦରକାର, ତା ବିରୁଦ୍ଧରେ ଆସିବା ଦରକାର। ପୋଲିସ ଭାଇମାନେ ବୁଝିପାରୁନାହାନ୍ତି, ସେ ଆମର ଶତ୍ରୁ ନୁହନ୍ତି, କିନ୍ତୁ ଏ କଥା ବୁଝିବା ଦରକାର ସେମାନେ। ତେଣୁ ଆମେ ଏଠି ପିକେଟିଂ କରୁଛୁ, ଯିବୁ 12ଟା ବେଳେ ବଡ଼ ଶୋଭାଯାତ୍ରା ବାହାରିବ। ସହରରେ ଆଜି ବନ୍ଦ କରିବା ପୁରା ନଥିଲା, ଆମେ କେଉଁଠି ଆହ୍ୱାନ ଦେଇନୁ ସହର ବନ୍ଦ କରିବା ପାଇଁ। ଗ୍ରାମୀଣ ଭାରତ ବନ୍ଦ କରିବାକୁ ଦେଇଛୁ। ଗାଁରେ ଲୋକମାନେ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ବନ୍ଦ କରୁଛନ୍ତି, ସହରରେ ନଥିଲା। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମେ ଗ୍ରାମୀଣ ବନ୍ଦ କରିବା ପାଇଁ, ଏ ସହର ବନ୍ଦ କରିବା ପାଇଁ ଆହ୍ୱାନ ଦେଇନୁ।
ଧନ୍ୟବାଦ।